ମୁଁ ସାଇସ୍ମୃତି ସିଂ। ଆଜି ମୁଁ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇଥିବାରୁ କଳିଙ୍ଗ ଟିଭିର ସମ୍ପୂର୍ଣ୍ଣ ଟିମ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଅଛେ କଟକ ଜିଲ୍ଲା ନରସିଂହପୁର ବ୍ଲକ ସରକାରୀ ଉପ୍ରା ବିଦ୍ୟାଳୟ ବାଲିଝରିରେ। ଏଠାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଚାଲିଅଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ପଦସ୍ଥିତ ବ୍ୟକ୍ତିମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଦୀର୍ଘ 9 ବର୍ଷ ଧରି ଏଠାକାର ହେଡ଼ମିଷ୍ଟ୍ରେସ୍ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଉଜ୍ଜଳ କରି ଆସିଥିଲେ। ସେ ହୁଏତ ଚାକିରିର ଅବସରରେ ଆଜି ଆମ ସମସ୍ତଙ୍କ ପାଖରୁ ବିଦାୟ ନେଉଛନ୍ତି, କିନ୍ତୁ ସେ ଆମ ହୃଦୟରୁ କେବେ ବିଦାୟ ନେଇପାରିବେନି। ସେ ଏଠାରୁ ହୁଏତ ବିଦାୟ ନେଇପାରନ୍ତି, କିନ୍ତୁ ଆଗାମୀ ଦିନରେ ସେ ନିଜ ଜୀବନକୁ କିପରି ଉଜ୍ଜଳିତ କରିବେ, ତାହା ଆମେ କାମନା କରୁଅଛୁ। ଚାଲନ୍ତୁ ଦେଖିବା ଆଜି ସଭାଟି କିପରି ଚାଲୁଅଛି। ବର୍ତ୍ତମାନ ଆମେ ଥିଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ ସରକାରୀ ଉପ୍ରା ବିଦ୍ୟାଳୟ ବାଲିଝରି ବିଦ୍ୟାଳୟରେ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ରାଉତଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ। ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କର ମତ ଏହି କି ଥିଲା ଯେ ରିଟାୟାର୍ଡ଼ ହୋଇଯାଇଛନ୍ତି ସତ ତାଙ୍କ ଚାକିରିରୁ, କିନ୍ତୁ ଟାୟାର୍ଡ଼ ହୋଇନାହାନ୍ତି। ଚାଲନ୍ତୁ ପଚାରି ବୁଝିବା ମଞ୍ଚାସୀନ ଅତିଥିମାନଙ୍କର ମତ।
ବିଦାୟଟା ଆଜିକାଲି ସରକାରୀ ସ୍ତରରେ ଦୁଃଖମୟ ନୁହେଁ, କିନ୍ତୁ ପିଲାମାନଙ୍କୁ, ପରିବେଶକୁ ଛାଡ଼ିକି ଯିବାଟା କଷ୍ଟଦାୟକ। କିନ୍ତୁ ମୋତେ ବି କର୍ତ୍ତବ୍ୟ ନିଷ୍ଠାକୁ ମୁଁ ବେଶୀ କର୍ତ୍ତବ୍ୟକୁ ପସନ୍ଦ କରେ। କର୍ତ୍ତବ୍ୟ ସାମାନ୍ୟ କିଏ ହେଳା କଲେ, ଏଭଳି କି ମୁଁ ସେ ଷ୍ଟାଫ୍ ମାନେ କୌଣସି କାରଣରୁ ବ୍ୟତିକ୍ରମ କଲେ, ମୁଁ କିଛି ତାଙ୍କୁ ସାମାନ୍ୟ ଆକାରରେ ବି ଦଣ୍ଡ ଦେଇଥାଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ କରେ। ଆଉ ବିଦ୍ୟାଳୟ ପରିବେଶ କିଭଳି ରକ୍ଷା ହେବ, ଆଉ ସମସ୍ତଙ୍କ ସହଯୋଗ ମଧ୍ୟ ମୁଁ ନେବି, ସହକାରୀମାନଙ୍କ ସହଯୋଗ ନେବି, ଆଉ ସମସ୍ତ ଲୋକମାନଙ୍କର ସହଯୋଗ ନେବି।
ଆମରି ଗାଁର ଝିଅ ଏବଂ ଆମରି ଗାଁର ଶିକ୍ଷୟିତ୍ରୀ ସିଏ ଆଜି ତାଙ୍କର ଅବସରକାଳୀନ ସଭାରେ ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେବି, ଏତେ ସେ ପ୍ରକୃତି ପ୍ରିୟ ଏବଂ ସୌନ୍ଦର୍ଯ୍ୟ ପ୍ରିୟ ଯେ କି ତାଙ୍କ ଜୀବନଟାକୁ ସଦାବେଳେ ପ୍ରକୃତିର ସେବାରେ ଏବଂ ଜୀବନଟାକୁ ସଦାବେଳେ ସୌନ୍ଦର୍ଯ୍ୟମୟ ରଖିବା ପାଇଁ ସଦାବେଳେ ଚେଷ୍ଟିତ ଏବଂ ପିଲାମାନଙ୍କୁ ମଧ୍ୟ ସେହି ରୂପେ ଗଢ଼ି ତୋଳିଛନ୍ତି।
ମିନତୀ ଦିଦି ଆମର ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ଯେଉଁ ଯେଉଁ ଆଦର୍ଶ କାମ କରିଛି, ସେଇଭଳିଆ ଟିଚର ବୋଧେ ପାଇବା ମୁସ୍କିଲ। ତେଣୁ ଏଇଟା ହେଉଛି ଏଇ ବିଦ୍ୟାଳୟର ଗୋଟେ ଅପୂରଣୀୟ କ୍ଷତି।
SMC ସଭାପତି ଅନିଲ କୁମାର ନାୟକ ମହୋଦୟଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏ ବିଦ୍ୟାଳୟ ପ୍ରକୃତି ପରାୟଣୀ ହୋଇ ହସି ଉଠୁଛି ଏବଂ ଆଜିର ଦୁଃଖଦ ସମୟରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କର ସ୍ନେହ ଆଉ ଆଦର ଶ୍ରଦ୍ଧାରେ ବିମୋହିତ ହୋଇ ଦୁଃଖ ଏବଂ ଲୁହ ବି ଝରାଉଛନ୍ତି। ମୁଁ ଏତିକି କାମନା କରିବି ଜଗନ୍ନାଥଙ୍କ ନିକଟରେ, ତାଙ୍କର ଆଗାମୀ ଭବିଷ୍ୟ ଉଜ୍ଜଳମୟ ହେବା ସହିତ ସୁସ୍ଥ ନିରାମୟ ହେଉ।
ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦାୟକାଳୀନ ସଭା ଚାଲିଛି। ସେ ଏଠାରୁ ଅବସର ନେବା ପରେ ଆମ ବିଦ୍ୟାଳୟକୁ ଜଣେ ସ୍ନେହଭରା ଶିକ୍ଷକ ଆସିବେ ବୋଲି ମୁଁ ଆଶା କରୁ। ସେ ଆମକୁ ସ୍ନେହ ଦେଇ, ସେ ଛାତ୍ରଛାତ୍ରୀ ଭାବେ ଦେଖୁନଥିଲେ, ସେ ଆମକୁ ଝିଅ ଭଳି ଦେଖୁଥିଲେ, ଭଲ ପାଠ ବି ମଧ୍ୟ ପଢ଼ାଉଥିଲେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି।
ମିନତୀ ଦିଦି ଜଣେ ଉଚ୍ଚକୋଟୀର ଶିକ୍ଷୟିତ୍ରୀ ଥିଲେ। ସେ ସାହିତ୍ୟ ପ୍ରେମୀ ଏବଂ ଛାତ୍ରବତ୍ସଳା, ସବୁଥିରେ ସେ ପାରଙ୍ଗମ। ସେ ସ୍କୁଲକୁ ଏତେ ସୁନ୍ଦର ରୂପରେ ସଜେଇଛନ୍ତି ଯେ ସେ ଗଲା ପରେ ବି ସମସ୍ତେ ଛାତ୍ର, ଗ୍ରାମବାସୀ ସମସ୍ତେ ଆମେ ତାଙ୍କୁ ଝୁରିବୁ।
ଚାକିରିରେ ନିଯୁକ୍ତି ଅଛି ଯେହେତୁ, ଅବସର ମଧ୍ୟ ନିଶ୍ଚିତ ରୂପେ ରହିଅଛି। ମୁଁ ବ୍ୟକ୍ତିଗତ ତରଫରୁ ଏବଂ ସମ୍ପୂର୍ଣ୍ଣ ସ୍କୁଲ ତରଫରୁ ଶ୍ରୀମତୀ ମିନତୀ ରାଉତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଆରୋଗ୍ୟ କାମନା କରୁଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ ରିପୋର୍ଟର ଦିଦି ସାଇସ୍ମୃତି ସିଂ।